Living life every day, late at night, not okay. All I want, and I pray, all I need are some better days. Fuck me, I'm looking in the mirror, so foggy, but I've never seen clearer. I don't really think anyone can save me, and honestly, I'm not really sure I want saving. I like to be my own worst enemy. There's no risk if you don't try at anything, so I'ma just keep buying everything. See you in the next life, have to be a better me. I don't think that my head's on straight, gotta flip it and grip it and go and get an x-ray. What's wrong with me? I just feel weight pushing on my chest.
So hey guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ତ ଆପଣମାନେ ଦେଖିପାରୁଥିବେ, ଆଜି ଆପଣମାନଙ୍କ ପାଇଁ ଗୋଟେ ଫ୍ରେଶ୍ ବ୍ଲଗ୍ ପଳେଇ ଆସିଛି, କାରଣ ଆମେ ଗୋଟେ ନୂଆ ଚମଚମାତି ହୁଏ ନୂଆ ବାଇକ୍ ରାଇଡ୍ କରନ୍ତି। ଆକ୍ଚୁଆଲି ମେନ୍ କଥା ହେଲା, ଏ ବାଇକ୍ ସେଗମେଣ୍ଟରେ ଇଏ ଗୋଟେ ତୁଫାନ ଆସିଯାଇଛି। ଆକ୍ଚୁଆଲି ଆମର ଅନୁଗୁଳରେ ଅଗଷ୍ଟ 4ରେ ଇଏ ଲଞ୍ଚ ହେଇଥିଲା। ତ ଆମେ ଆଜି ପଳେଇ ଆସିଛନ୍ତି ଟେଷ୍ଟ ଡ୍ରାଇଭ୍ ପାଇଁ। ଅନୁଗୁଳ ରୟାଲ ଏନଫିଲ୍ଡ ବାଲାକୁ thank you କି ସେ ମୋତେ ଏଇ ଗାଡ଼ି ପ୍ରୋଭାଇଡ୍ କରିଛନ୍ତି। ଭାଇ, ବାଇକ୍ରେ ପାୱାର ପୁରା ଖତରନାକ ଅଛି। ଆଉ ଆପଣମାନେ ଦେଖିପାରୁଥିବେ ୟାର କକପିଟ୍ ଭ୍ୟୁ କୋଉ ଟାଇପ୍ର। କକପିଟ୍ ଭ୍ୟୁ ତ ଖତରନାକ ଅଛି। ଆଉ ଗୋଟେ ଜିନିଷ ହେଲା ୟା କଲର ତ ଭାଇ ଗୋଲ୍ଡ ସହିତ ରେଡ୍ ଅଛି। ମାନେ ବହୁତ ଦୂରରେ ବି ଆପଣମାନେ ଯଦି ୟାକୁ ରାଇଡ୍ କରନ୍ତି, ଲୋକମାନେ ଦେଖିକିରି କହିବେ କି କ'ଣ ଗୋଟେ ଯାଉଛି। ଆଉ ବାଇକ୍ର ଲୁକ୍ ପୁରା ଖତରନାକ ଅଛି। ପାୱାର ତ ପୁରା ଅଲ୍ଟିମେଟ୍ ଅଛି। ଏବଂ ୟାର ଟାୟାର ସେକ୍ସନ ଦେଖିଲେ ଆପଣମାନଙ୍କ ଦିମାଗ ଗରମ ହେଇଯିବ। ଆଉ ଗୋଟେ ଜିନିଷ ହେଲା, ଏ ବାଇକ୍ରେ ଟେଲ୍ ଲାଇଟ୍ ନାହିଁ, ସବୁଠୁ ବଡ଼ ଜିନିଷ। ଆଉ ଏ ମିଟରଟା ଆପଣମାନେ ଦେଖିପାରୁଥିବେ, ଏ ମିଟରଟା ଆକ୍ଚୁଆଲି ନର୍ମାଲ ମିଟର ନୁହେଁ। ଏ ମିଟରଟା ଗୋଟେ ହେଲା ଡିଜିଟାଲ ମିଟର। ଆପଣମାନେ ଡିଜିଟାଲରେ କନଭର୍ଟ କରିପାରିବେ, ନର୍ମାଲରେ ବି କନଭର୍ଟ କରିପାରିବେ। ବହୁତ ସାରା ଫିଚର୍ସ ଆସିଛି। ସୋ ଗାଇଜ, ଆପଣମାନେ ତ ଜାଣିଛନ୍ତି, ଆମେ ନୂଆ ବାଇକ୍ ଧରିଲେ ଆମେ ବାଇକ୍ର ଟିକେ ପାୱାର ଚେକ୍ କରନ୍ତି। ଏବେ 1 ନମ୍ବର ଗିୟର ପଡ଼ିଛି। 1 ନମ୍ବର ଗିୟରରେ କେତେ ଯାଉଛି, ସେଇଟା ଆମେ ଟେଷ୍ଟ କରିବା। ବଟ୍ ହେଇପାରିବ ନାହିଁ ସେଇଟା, ମୁଁ ଟୋଟାଲ କନଫ୍ୟୁଜ ଉପରେ, କାରଣ ଆମେ ବର୍ତ୍ତମାନ ସିଟି ଉପରେ ରାଇଡ୍ କରନ୍ତି, ତ ଡିଷ୍ଟର୍ବାନ୍ସ ହେଇଯିବ। ତଥାପି ଆମେ ଟିକେ ପାୱାର ପୁସ୍ କରିଦେବା। ଭାଇ, ଖତରନାକ ପାୱାର ପୁସ୍ କରୁଛି। ଆପଣମାନେ ସାଉଣ୍ଡ ଶୁଣିପାରୁଥିବେ। ଭାଇ, ଅଲଗା ପ୍ରକାର ସାଉଣ୍ଡ ପୁସ୍ କରୁଛି। ମତେ ତ ପସନ୍ଦ ଆସୁଛି ଏଇ ବାଇକଟା, ବଟ୍ ଆପଣମାନଙ୍କୁ କେମିତି ଲାଗିବ ମୁଁ ଜାଣିନି। ବଟ୍ କୋଉଠି ଗୋଟେ ଜାଗାରେ ରଖିକିରି ମୁଁ ଆପଣମାନଙ୍କୁ ବାଇକର ଲୁକ୍ ଦେଖେଇଦେବି। ଓ ଭାଇ ସାହାବ, ଭାଇ, ସୋ ଭାଇ, ଆପଣମାନେ ଚେକ୍ କରନ୍ତୁ ଭାଇ, ପାୱାର ଚେକ୍ କର। ତ ଭାଇ, ବେଶୀ ପାୱାର ପୁସ୍ କରିବାନି, କାରଣ ଆମ ରେସ୍ପନ୍ସିବିଲିଟିରେ ଏ ବାଇକକୁ ଆମେ ଆଣିଛନ୍ତି। ଯଦି ବାଇକ୍ କୋଉଠି ପଡ଼ିଗଲା, ତ ଆମେ ରେସ୍ପନ୍ସିବିଲିଟି ହେବା। ବାଇକ୍ର ପାୱାର ଆପଣମାନଙ୍କୁ ମୁଁ ଏବେ ଜଷ୍ଟ ହାଲକା ଫୁଲକା ଦେଖେଇଦେଲି। ତ ବାଇକ୍ ମାର୍କେଟରେ କେମିତି କ'ଣ ପରଫର୍ମାନ୍ସ କରୁଛି, ସେଇଟା ଆପଣମାନେ ଦେଖିବେ। ଆଉ ଗୋଟେ ଜିନିଷ ହେଲା କି ବାଇକ୍ର ହ୍ୟାଣ୍ଡେଲିଂ ପୋସ୍ଚର ପୁରା ଖତରନାକ ଅଛି। ମାନେ ଲଙ୍ଗ ଡ୍ରାଇଭ୍ ପାଇଁ ବାଇକ୍ ପୁରା ରେଡି। ବାଇକ୍ର ପ୍ରାଇସ୍ ଆପଣମାନେ ଜାଣିଛନ୍ତି କି ନାହିଁ, ସେଇଟା ମୁଁ ଜାଣିନି। ବଟ୍ ଆପଣମାନେ କମେଣ୍ଟ କରିକି ଜଣେଇଦେବେ ଯେ ଏ ବାଇକ୍ କେତେ ପ୍ରାଇସ୍ରେ ଆସୁଛି। ଆକ୍ଚୁଆଲି ୟାର ତିନିଟା ସେଗମେଣ୍ଟ ଆସୁଛି। ତ ଗୋଟେ ଆନାଲଗ, ଗୋଟେ ବେସ୍, ଆଉ ଗୋଟେ ଟପ୍ ଭର୍ସନ ଆସୁଛି। ତିନିଟା ସେଗମେଣ୍ଟ ଆସୁଛି ଆଉ ପାଞ୍ଚଟା କଲରରେ ଆସୁଛି। ଏତେ ସବୁ ଫିଚର୍ସ ଦେଇଛି। ଆଉ ଗୋଟେ ଜିନିଷ ହେଲା କି ମୁଁ 10-20 ମିନିଟ୍ ହେବ ବାଇକ୍ ରାଇଡ୍ କରୁଥିଲି, ବଟ୍ ବାଇକ୍ ଠିକ୍ ଠାକ୍ ଥିଲା। ଏବେ ମୁଁ ଆପଣମାନଙ୍କୁ ଦେଖେଇଦେବି ଯେ ବାଇକ୍ର ଲୁକ୍ କୋଉ ଟାଇପ୍ର ଦେଖାଯାଉଛି। ବାଇକ୍ ତ ପୁରା ମାନେ କିଲର ଲୁକ୍ ଦଉଛି। ମାନେ ଆପଣମାନେ ଯଦି ଗୋଟେ ଗୋଟେ ଥାଏ ନା ଅଫରୋଡିଂ ବାଇକ୍ ଏବଂ ସ୍ପୋର୍ଟସ ବାଇକ୍, ତ ତା ଦୁଇଟାର ମିକ୍ସିଂ ହେଲା ଏ ବାଇକ୍ଟା। ଅଫରୋଡ ବି କରିପାରିବେ ଏବଂ ଇଏ ବି କରିପାରିବେ। ତ ଗାଇଜ, ଆମକୁ ଫାଇନାଲି ଏଇଠି ଗୋଟେ ସ୍ପେସ୍ ମିଳିଗଲା। ମୁଁ ଆପଣମାନଙ୍କୁ ବାଇକ୍ର ଲୁକ୍ ଦେଖେଇଦେବି। ବାଇକ୍ ତ ଖତରନାକ ଦେଖାଯାଉଛି। ଫାର୍ଷ୍ଟ କଥା ହେଲା, ବାଇକ୍ର ସାଉଣ୍ଡ ମୁଁ ଆପଣମାନଙ୍କୁ ଶୁଣେଇ ଦଉଛି। ସୋ ଗାଇଜ, ଆପଣମାନେ ଦେଖିପାରୁଥିବେ, ଆମେ ଗରିଲା 450 ଚଲାଉଥିଲେ। ଫାର୍ଷ୍ଟ କଥା ହେଲା, ମୁଁ ୟାର ଏକ୍ଜଷ୍ଟ ନୋଟ୍ ମୁଁ ଆପଣମାନଙ୍କୁ ଶୁଣେଇ ଦଉଛି କୋଉ ଟାଇପ୍ର ଶୁଣାଯାଉଛି। ଭାଇ, ଓହୋ, ଅଫ୍ କରିଦେବା। ଆଉ ଗୋଟେ ଜିନିଷ ହେଲା, ବାଇକ୍ର ଓଭରଅଲ୍ ଲୁକ୍ କିଛି ଏଇ ଟାଇପ୍ର ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ, ବ୍ୟାକ୍ ସେକ୍ସନ ପୁରା ପ୍ରିମିୟମ ଦେଇଛି। ଆଜି ପର୍ଯ୍ୟନ୍ତ ରୟାଲ ଏନଫିଲ୍ଡର ଯେତେ ବି ବାଇକ୍ ଆସିଛି, ଏଇ ଟାଇପ୍ର ବ୍ୟାକ୍ ସେକ୍ସନ କୌଣସି ବାଇକ୍ରେ ଆସିନି। ଆପଣମାନେ ଦେଖିପାରୁଥିବେ, ବ୍ୟାକ୍ ସାଇଡ୍ ପୁରା ସ୍ପୋର୍ଟ ଲୁକ୍ ଦେଇଛି, ମାନେ ପ୍ରିମିୟମ ବାଲା। ଦେଖିପାରୁଥିବେ ତାର ଟେଲ୍ ସେକ୍ସନଟା କୋଉ ଟାଇପ୍ର ମାନେ ଲୁକ୍ ଗୁଡ୍ କରୁଛି। ଆଉ ଆପଣମାନଙ୍କୁ ଗୋଟେ ଜିନିଷ କହିଦେଉଛି ମୁଁ, ୟାର ଯୋଉ ବ୍ୟାକ୍ ଲାଇଟ୍ ଇଣ୍ଡିକେଟର ଭିତରେ ଆଡ୍ ହେଇକିରି ଅଛି। ଅଦରୱାଇଜ ନର୍ମାଲ ଟାଇମ୍ରେ ବ୍ୟାକ୍ ଲାଇଟ୍ ଲାଗିବ ସେ ଇଣ୍ଡିକେଟରରେ। ଆପଣମାନେ ଯେତେବେଳେ ୟୁଜ୍ କରିବେ ଇଣ୍ଡିକେଟର, ଇଣ୍ଡିକେଟର ବି ଆଡ୍ ହବ। ଆଉ ଟାୟାର ସେକ୍ସନ ତ ଆପଣମାନେ ଦେଖିପାରୁଥିବେ। ଆପଣମାନେ କେବେ ହେଲେ କାଲକୁଲେସନ ଲଗେଇ ପାରୁନଥିବେ ଯେ ଇଏ 160/60 ସେକ୍ସନର ଟାୟାର ବୋଲି। ଆପଣମାନଙ୍କୁ ଲାଗୁଥିବ ଯେ ବହୁତ ବଡ଼ ଟାୟାର ବୋଲି। ୟାର ଗ୍ରିପ୍ ବହୁତ ଖତରନାକ ଅଛି। ଦେନ୍ ଆଉ ଗୋଟେ ଜିନିଷ ହେଲା, ଆପଣମାନଙ୍କୁ ମୁଁ ଜଣେଇ ଦଉଛି, ଫ୍ରଣ୍ଟର ଟାୟାର ସେକ୍ସନ ହେଲା ଆମର 120/60, ଏଇ ଟାଇପ୍ର ଦଉଛି। ଦେନ୍ ଫ୍ରଣ୍ଟର ଲୁକ୍ ଆପଣମାନେ ଦେଖିପାରୁଥିବେ, ରୟାଲ ଏନଫିଲ୍ଡ ଜିଟିରେ ଯୋଉ ଟାଇପ୍ର ଏବେ ଲାଇଟ୍ ଦଉଛି, ସେଇ ଟାଇପ୍ର ଲାଇଟ୍ ଏବଂ ଫ୍ରଣ୍ଟ ମଡଗାର୍ଡ ତ ରେଡ୍ କଲର ଦେଇଛି, ଡାଉନ୍ ଫୋକ୍ ସସ୍ପେନ୍ସର ଖତରନାକ ଦେଇଛି।
ଏ ବାଇକ୍ର ପାଞ୍ଚଟା କଲର୍ ଆସୁଛି। ଗୋଟେ ବ୍ରେଭ୍ ବ୍ଲୁ ଆସୁଛି, ଆଉ ଗୋଟେ ହେଲା ୟେଲୋ ରିବନ୍, ଦେନ୍ ଆଉ ଗୋଟେ ଆସୁଛି ଗୋଲ୍ଡ ଡିପ୍, ଯେଉଁଟାକି ଆମେ ଏବେ ରାଇଡ଼୍ କରୁଛନ୍ତି, ଇଏ ହେଲା ଗୋଲ୍ଡ ଡିପ୍। ଆଉ ଗୋଟେ ଆସୁଛି ଆମର ପ୍ଲେ ବ୍ଲାକ୍ ସମଥିଙ୍ଗ କ'ଣ ଗୋଟେ ଆସୁଛି, ଆଉ ଗୋଟେ ହେଲା ସ୍ମୋକ୍। ତ ଟୋଟାଲ୍ ପାଞ୍ଚଟା କଲର୍ ଆସୁଛି। ସୋ ଗାଇଜ୍, ଆପଣମାନଙ୍କୁ ତ ମୁଁ ଏବେ କହିଦେଲି, ଗରିଲା 450ରେ ଆମର ପାଞ୍ଚଟା କଲର୍ ଆସୁଛି। ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଗରିଲା 450ର ତିନିଟା ଭେରିଏଣ୍ଟ ଆସୁଛି। ଗୋଟେ ହେଲା ଗରିଲା 450ର ଆନାଲଗ୍, ଯେଉଁଟାକି ପ୍ରାଇସ୍ ଅନରୋଡ଼ ଆସିଯିବ ମେ ବି 2,75,600 ସମଥିଙ୍ଗ ଆସିବ। ଦେନ୍ ଆଉ ଗୋଟେ ସେଗମେଣ୍ଟ ହେଲା ଗରିଲା 450 ଡ୍ୟାସବୋର୍ଡ଼ ସମଥିଙ୍ଗ କ'ଣ ଗୋଟେ ଅଛି। ଦେନ୍ ଆଉ ଗୋଟେ ଗରିଲା 450 ଫ୍ଲାସ୍। ତ ଗରିଲା 450 ଫ୍ଲାସ୍ଟା 2,91,857 ଟଙ୍କା ସମଥିଙ୍ଗ କ'ଣ ଆସୁଛି। ତ ଏଇ ଟାଇପ୍ର କିଛି ସେଗମେଣ୍ଟ ଆସୁଛି। ସୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଏଇଠି ଆମର ଗରିଲା 450 ଲେଖା ହେଇଛି। ଗରିଲା 450 ଲେଖା ହେଇଛି, ବଟ୍ ଆମର 452 ସିସିର ଗାଡ଼ି ଆସୁଛି ଏବଂ ଏହାର 6 speed manual gear box ଆସୁଛି। ଦେନ୍ କାର୍ ୱେଟ୍ ହେଲା 185 କେଜି। ଟୋଟାଲ୍ ବାଇକ୍ ହେଲା ଆମର 185 କେଜି। ଫ୍ୟୁଲ୍ ଟ୍ୟାଙ୍କର କାପାସିଟି ହେଲା 11 ଲିଟର। ଆକ୍ଚୁଆଲି ୟାର ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କି ଏବେ ସେଗମେଣ୍ଟରେ ଯେତେ ସବୁ ବାଇକ୍ ଆସୁଛି, ଟାଙ୍କିରେ 1 ଲିଟର ତେଲ ରଖିବାକୁ ପଡ଼େ, ଅଦରୱାଇଜ୍ ବାଇକ୍ରେ ପ୍ରୋବ୍ଲେମ୍ ଆସିଥାଏ ଆପଣମାନଙ୍କର। ବଟ୍ ଗରିଲା 450ରେ ସେମିତି କିଛି ନାହିଁ ପ୍ରୋବ୍ଲେମ୍। ଆପଣ ପୁରା ତେଲ ଜିରୋ ହେବା ଯାଏ ତେଲ ୟୁଜ୍ କରିପାରିବେ ୟାକୁ, ପୁରା ନିଟ୍ ଆଣ୍ଡ କ୍ଲିନ୍। ଦେନ୍ ଆପଣମାନେ ପୁଣି ଆଡ଼୍ କରିବେ, ପୁଣି ବାଇକ୍ ରନ୍ କରିବ, କିଛି ବି ପ୍ରୋବ୍ଲେମ୍ ଆସିବନି। ତେଲ ଟାଙ୍କି ପୁରା ଶୁଖିବା ଯାଏ ଚଲେଇବେ, ଏଇଟା ଗୋଟେ ବଡ଼ ଜିନିଷ। ସିଟ୍ ହାଇଟ୍ ତ ଆପଣମାନେ ଦେଖିପାରୁଥିବେ, 780 ଏମ୍ଏମ୍ର ଦେଇଛି ସିଟ୍ ହାଇଟ୍। ଗରିଲା 450ର ମ୍ୟାକ୍ସିମମ୍ ପାୱାର ହେଲା 39.47 BHP। ଭାଇ, ବଢ଼ିଆ ପାୱାର ଦେଇଛି। ସୋ ଗାଇଜ୍, ଆପଣମାନଙ୍କୁ ତ ମୁଁ ଏବେ କହିଦେଲି, ୟାର ମ୍ୟାକ୍ସିମମ୍ ପାୱାର ହେଲା 39.47 BHP ଏବଂ 8000 RPM। ଦେଖିପାରୁଥିବେ ୟାର ଆନାଲଗ ସିଷ୍ଟମଟା କେଉଁ ଟାଇପ୍ର, ଭାଇ ଖତରନାକ ଦେଇଛି। ୟାକୁ ଆପଣମାନେ ଆରାମସେ ଚେଞ୍ଜ ବି କରିପାରିବେ। ଏବେ ଦିନ ଟାଇମ୍ ଯେହେତୁ ଠିକ୍ସେ ଦେଖାଯାଉନି, ମୁଁ ଆପଣମାନଙ୍କୁ ପରେ ଦେଖେଇଦେବି। ବଟ୍ ୟାର ବ୍ରେକିଂ ସିଷ୍ଟମ୍ ଦେଇଛି, ଡୁଆଲ୍ ଚ୍ୟାନେଲ୍ ABS ଦେଇଛି ଭାଇ। ଫ୍ରଣ୍ଟରେ ବି ABS ଏବଂ ବ୍ୟାକ୍ରେ ବି ABS ଦେଇଛି। ଆଉ ଗୋଟେ ଜିନିଷ ହେଲା ମନୋସକ୍ ଆବଜର୍ବର ସସ୍ପେନ୍ସନ୍ ଦେଇଛି ଭାଇ। ସକ୍ ଆବଜର୍ବର ଆପଣମାନଙ୍କର ପୁରା ଆରାମସେ କାମ କରିବ, ବଢ଼ିଆ ହିସାବରେ କାମ କରିବ। ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ହେଲା ଗ୍ରାଉଣ୍ଡ କ୍ଲିୟରେନ୍ସ। ଆପଣମାନେ ଦେଖିପାରୁଛନ୍ତି ଭାଇ, ଗ୍ରାଉଣ୍ଡ କ୍ଲିୟରେନ୍ସ ବହୁତ ବଢ଼ିଆ ଅଛି। 169 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରେନ୍ସ, ମାନେ ଆରାମସେ ସବୁ ସ୍ପିଡ଼ ବ୍ରେକର କ୍ରସ୍ କରିଯିବ, କିଛି ବି ରହିବନି। ଓ ଆପଣମାନେ ଯଦି ଏ ବାଇକ୍କୁ ବାଏ କରୁଛନ୍ତି, ଆପଣମାନଙ୍କୁ 3 ବର୍ଷର ୱାରେଣ୍ଟି ମିଳିଯାଉଛି। ଟୋଟାଲ୍ ଓଭରଅଲ୍ ବାଇକ୍ର ଲୁକ୍ ମୁଁ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି। ଦେଖିପାରୁଥିବେ ଫ୍ରଣ୍ଟ ସାଇଡ଼୍ରୁ କେଉଁ ଟାଇପ୍ର ଦେଖାଯାଉଛି। ସବୁଠୁ ମୋତେ ବଢ଼ିଆ ଲାଗିଲା ଏଇ ପାର୍ଟଟା ଭାଇ, ଖତରନାକ ଦେଖାଯାଉଛି। ବ୍ୟାକ୍ ସେକ୍ସନ୍ ଆପଣମାନଙ୍କୁ ମୁଁ ଟୋଟାଲ୍ ଦେଖେଇ ଦେଉଛି। ଦେଖିପାରୁଛନ୍ତି, ଟୋଟାଲ୍ ବାଇକ୍ କିଛି ଏଇ ଟାଇପ୍ର ଦେଖାଯାଉଛି।
କରନି କରନି ପ୍ରେମ ଜମା କରନି।
Living life every day, late at night, not okay. All I want, and I pray, all I need are some better days. Fuck me, I'm looking in the mirror, so foggy, but I've never seen clearer. I don't really think anyone can save me, and honestly, I'm not really sure I want saving. I like to be my